Hey guys, welcome to my YouTube channel Mr. and Mrs. PK Family. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଅନୁଗୁଳ ଜିଲ୍ଲା ମହୋତ୍ସବ, ଯାହାକି 3 ଦିନ ଧରି 8, 9, 10 ଧରି ଚାଲିବ। ଏଠି କିଛି ବଲିଉଡ଼ ଏବଂ ଅଲିଉଡ଼ର କଳାକାରମାନେ ଆସୁଛନ୍ତି, ତାଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭାଇ ଓ ଭଉଣୀମାନଙ୍କର ଯେଉଁ ଷ୍ଟଲ୍ ପଡ଼ିଛି, ସେ ସବୁକୁ ମୁଁ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ ଦେଖେଇବି। ଜିଲ୍ଲା ମହୋତ୍ସବ ଦେଖିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଛନ୍ତି। ସମ୍ପୂର୍ଣ୍ଣ ଭିଡ଼, ପୋଲିସ ଆଉ ପ୍ରଶାସନର କଡ଼ା ନଜରରେ ପଲ୍ଲୀଶ୍ରୀ ମେଳା ଚାଲିଛି। ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ପଲ୍ଲୀଶ୍ରୀ ମେଳାରେ ବା ଜିଲ୍ଲା ମହୋତ୍ସବରେ କେତେ ଭିଡ଼। ପଡ଼ିଆରେ ହଜାର ହଜାର ଦର୍ଶକ ଭିତରେ ଭର୍ତ୍ତି ହେଇଛନ୍ତି। ଏଠି ପିତ୍ତଳ କଂସା ବାସନ ଜଣେ ଷ୍ଟଲ୍ ଭାଇ ଜଣେ କରିଛନ୍ତି। ପିତ୍ତଳର ସବୁ ଜିନିଷ ଏଠି ମିଳୁଛି। ଏଠି ସବୁ ସମ୍ବଲପୁରୀ ଶାଢ଼ୀ ବିକ୍ରି ହେଉଛି। ଏଠି ମାଟିର ସବୁ ଉପକରଣ ମିଳୁଛି।
ସକାଳ ଓଳି ଗାଧୋଇ ସାରିଲା ପରେ ଜଷ୍ଟ କାଟିକି ନେବେ, ତାପରେ 20 ମିନିଟ୍ ପରେ ତାପରେ ନଡ଼ିଆ ତେଲ।
ନାହିଁ ଗୁଡ଼ା ପଡ଼ୋଶୀ ଶକ୍ତି। ଏଠି ବାଉଁଶରେ ତିଆରି ବିଭିନ୍ନ ପ୍ରକାର ଉପକରଣ କାରିଗରୀ ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଫୁଲଦାନୀଠୁ ନେଇ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ସାଙ୍ଗମାନେ, ଜିଲ୍ଲା ମହୋତ୍ସବକୁ ଆମେ ଅଧା ବୁଲିଲୁଣି। ଆମେ ଯାହା ଦେଖୁଛୁ, ବିଭିନ୍ନ ପ୍ରକାର SHG group, ହାତ ତିଆରି କରିବା ବିଭିନ୍ନ ପ୍ରକାର ସଂସ୍ଥା ଏବଂ ଲୁଗାପଟା ଏବଂ ବଡ଼ି, ପାମ୍ପଡ଼, ଆଚାର, ବିଭିନ୍ନ ପ୍ରକାର ହସ୍ତତନ୍ତ୍ରରେ ତିଆରି ସବୁ ଜିନିଷ ଏଠିକି ଆସିଛି। ଆପଣ ଏଠିକି ଆସିଲେ ବିଭିନ୍ନ ପ୍ରକାର ସୌଖିନ ଜିନିଷ କିଣିପାରିବେ ଏବଂ ନିଜେ ମଧ୍ୟ ଦେଖି ଏହାର ମଜା ନେଇପାରିବେ। କନ୍ଧମାଳ ହଳଦୀ ଗୁଣ୍ଡ।
ଏଠି ବାଉଁଶ ବା ବେତରେ ତିଆରି ବିଭିନ୍ନ ପ୍ରକାର ଜିନିଷ। ଏଠି ମାଟିରେ ତିଆରି ବିଭିନ୍ନ ପ୍ରକାର କଣ୍ଢେଇ ମିଳୁଛି, ଆପଣ ଦେଖିପାରିବେ। କପ୍ ମଧ୍ୟ, ବିଭିନ୍ନ ପ୍ରକାର ମାଟି କଣ୍ଢେଇ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବେତରେ ତିଆରି ବିଭିନ୍ନ ପ୍ରକାର ଚେୟାର।
100 ଗ୍ରାମ 160।
ଆଜ୍ଞା, ମହୁ, ଛୋଟ ରାଗ, ତେଲ, ସୋରିଷ।
ରେଡ୍ କଲର୍ ନା ଏଇ କଲର୍?
ବିଭିନ୍ନ ପ୍ରକାର ହାତ ତିଆରି କ୍ରାଫ୍ଟ, ବହୁତ ସୁନ୍ଦର ସୁନ୍ଦର ଘରେ ଓଳେଇବା ପାଇଁ ଆର୍ଟ।
100 ଗ୍ରାମ, ପ୍ଲେନ୍ଟା 130।
ଏଇଟା କେତେ? ଏଇଟା କେତେ ମାଣେ କି କେତେ? ନା, ମାପ କିଛି ନାହିଁ କେତେ?
ଏଇଟା ଦେଖେଇଛନ୍ତି। ଏଇଟା କ'ଣ ବଳି ପ୍ରଥା ନା କ'ଣ?
ଜିଲ୍ଲା ମହୋତ୍ସବଟି ଅନୁଗୁଳ ହାଇସ୍କୁଲ ପଡ଼ିଆରେ ହେଉଛି ଏବଂ ତା'ର ସାଂସ୍କୃତିକ କାର୍ଯ୍ୟକ୍ରମଟି ଷ୍ଟାଡ଼ିୟମ୍ ଭିତରେ ହେଉଛି। ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମର ଗେଟ୍। ସାଙ୍ଗମାନେ, ଜିଲ୍ଲା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଷ୍ଟାଡ଼ିୟମ୍ ଭିତରେ ପୁରା ଖଚାଖଚ ଦର୍ଶକ, ବହୁତ ଲୋକ ଆସିଛନ୍ତି, ବହୁତ ଗହଳି। କିନ୍ତୁ ଏପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇପାରିନି। ଯେହେତୁ ବଲିଉଡ଼ ଆଉ ଅଲିଉଡ଼ର କଳାକାରମାନେ ଆସିବାର ଥିଲା, ବୋଧହୁଏ ସେମାନେ ପହଞ୍ଚି ନାହାନ୍ତି। ତେଣୁ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତାଙ୍କର ଚାଲିଛି। ସାଙ୍ଗମାନେ, କରୋନା ପରଠାରୁ ଅନୁଗୁଳ ଜିଲ୍ଲା ମହୋତ୍ସବ ବା ପଲ୍ଲୀଶ୍ରୀ ମେଳାଟି ହେଉନଥିଲା। ଯେହେତୁ କରୋନା ପରେ ଏବେ ସେ ପଲ୍ଲୀଶ୍ରୀ ମେଳାଟି ହେଉଛି 2022 ମସିହାରେ, ତ ଆପଣମାନେ ଦେଖୁଥିବେ ଲୋକଙ୍କ ମନରେ ବହୁତ ଉତ୍ସାହ, ଉତ୍କଣ୍ଠା ଏବଂ ଦେଖିବା ପାଇଁ ଜିଲ୍ଲା ମହୋତ୍ସବକୁ ବା ପଲ୍ଲୀଶ୍ରୀ ମେଳାକୁ ବହୁତ ଲୋକଙ୍କର ଭିଡ଼। ସାଙ୍ଗମାନେ, ଆପଣମାନଙ୍କୁ ତ ଆହୁରି କିଛି ଆମେ ଦେଖାଇ ପାରିଥାନ୍ତୁ, କିନ୍ତୁ ସମୟ ହେଇଯାଇଛି। ଆଗାମୀ ଏପିସୋଡ଼ରେ ପୁଣି ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।